ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନା ପ୍ରସଙ୍ଗରେ କବିତା ଆବୃତ୍ତି ଜାତୀୟ ଏକତା। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମ ଭାରତ ଏକ ମହାନ ଦେଶ ଏବଂ ଏହି ଭାରତ ଭୂମିରେ ଆମେ ଜନ୍ମଗ୍ରହଣ କରି ନିଜକୁ ଗୌରବ ମନେ କରୁଅଛୁ ଏବଂ ପ୍ରତି କ୍ଷେତ୍ରରେ ଭାରତ ମାତାର ଜୟଗାନ କରିବା ସଙ୍ଗେ ସଙ୍ଗେ ତାର ସୁରକ୍ଷା ପ୍ରତି ସଭିଏଁ ଧ୍ୟାନ ଦେଉଥାଉ। ଭାରତ ମାତାର ସୁରକ୍ଷା ପାଇଁ ଆମ ଦେଶର ବୀର ଯବାନମାନେ ଅନେକ ଦୁଃଖ କଷ୍ଟ ସହି ଭାରତ ମାତାର ସୁରକ୍ଷା ପାଇଁ ଅହରହ ଜଗି ରହିଛନ୍ତି। ଆମେ ଜାଣୁଛେ, ଆମ ପଡ଼ୋଶୀ ଦେଶ ଚୀନ, ପାକିସ୍ତାନ ଆଦି ଦେଶ, ସେମାନେ ନିଜ ଦେଶର ତଥା ନିଜ ଦେଶର ନାଗରିକମାନଙ୍କ ମଙ୍ଗଳ କାମନା କରିବା ପରିବର୍ତ୍ତେ ଆମ ଭାରତ ଦେଶର ଅଖଣ୍ଡତ୍ୱକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। କିନ୍ତୁ ଯାହା କେବେ ମଧ୍ୟ ସମ୍ଭବ ନୁହେଁ। ଭାରତ ଏକ ବୀରଭୂମି ଏବଂ ଏହି ବୀରଭୂମି କ୍ଷେତ୍ରରେ ଆମେ ସବୁବେଳେ ସଜାଗ ରହିଛେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟ ଗୌରବର ଟେକକୁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସିଛେ। ଆମର ଜାତୀୟ ପତାକା, ତ୍ରିରଙ୍ଗ ପତାକା ଯେତେବେଳେ ଫରଫର ହୋଇ ଉଡ଼ି ଉଠେ, ସେତେବେଳେ ଆମେ ନିଜକୁ ଗୌରବ ଅନୁଭବ କରିଥାଉଁ। ସେଇଭଳି ଚାଲନ୍ତୁ, ପ୍ରତି କ୍ଷେତ୍ରରେ ଆମେ ସଭିଏଁ ଜାତୀୟ ଏକତାକୁ ରକ୍ଷା କରିବା। ଦେଶର ସୁରକ୍ଷା ପାଇଁ ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଧ୍ୟାନ ଦେବା। ସଭିଏଁ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା। ଆଜିର କବିତାଟି ହେଲା ଜାତୀୟ ଏକତା ଆସିଛି। ଜାତୀୟ ଏକତା ଆସିଛି ଆଜି ସବୁରି ହୃଦେ, ଜାତୀୟ ଏକତା ଆସିଛି ଆଜି ସବୁରି ହୃଦେ, ଜୀବନ ଦେବାକୁ ଡରେନା ବୀର ଯବାନ ମଧ୍ୟେ। ଜାତୀୟ ଏକତା ଆସିଛି ଆଜି ସବୁରି ହୃଦେ, ଜୀବନ ଦେବାକୁ ଡରେନା ବୀର ଯବାନ ମଧ୍ୟେ। ଏହି ଆମ ଦେଶ ଭାରତ, ତାର ସନ୍ତାନ ଭାବେ ଆମ୍ଭ ସମ୍ବିଧାନ ରହିଛି, ତାକୁ ମାନିବା ସର୍ବେ। ତ୍ରିରଙ୍ଗା ପତାକା ଆମର, ସେଠି ଶପଥ ନବା। ତ୍ରିରଙ୍ଗା ପତାକା ଆମର, ସେଠି ଶପଥ ନବା। ଯଶ ଗୌରବ ବଢ଼ାଇ ଦେଶ ଟେକ ରଖିବା। ଯଶ ଗୌରବ ବଢ଼ାଇ ଦେଶ ଟେକ ରଖିବା। ସାରା ରାଇଜର ମୂଲକେ ଆମ ଭାରତ ମାତା, କୋଳରେ ବଢ଼ାଇ ଧରିଛି ଦେଇ କେତେ ମମତା। ସାରା ରାଇଜର ମୂଲକେ ଆମ ଭାରତ ମାତା, କୋଳରେ ବଢ଼ାଇ ଧରିଛି ଦେଇ କେତେ ମମତା। ସେଇ ସ୍ନେହ ଭୁଲି ନୁହେଁରେ ତାକୁ ସମ୍ମାନ ଦେବା। ସେଇ ସ୍ନେହ ଭୁଲି ନୁହେଁରେ ତାକୁ ସମ୍ମାନ ଦେବା।
ଜାତି ଧର୍ମ ବର୍ଣ୍ଣ ଭୁଲିଣ ସର୍ବେ ଏକ ହୋଇବା, ଜାତି ଧର୍ମ ବର୍ଣ୍ଣ ଭୁଲିଣ ସର୍ବେ ଏକ ହୋଇବା। ଧନ୍ୟବାଦ। ଆଜି ସେଇ ଡାକରା ଆସିଛି। ଆମେ ସଭିଏଁ ଭାରତ ମାତାର ସନ୍ତାନ, ସଭିଏଁ ଏକଜୁଟ ହେଇ ଭାରତ ମାତାର ଜୟଗାନ ଗାନ କରିବା ଏବଂ ତାର ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ଜୀବନକୁ ମଧ୍ୟ ବଳିଦାନ ଦେବା ପାଇଁ ପଛେଇବା ନାହିଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ।